ଖସୁଛି ପାରଦ, ବଢୁଛି ଶୀତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସମେତ ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତ ଅନୁଭୂତ ହେଉଛି। ସନ୍ଧ୍ୟା 8ଟାରୁ ସକାଳ 8ଟା ଯାଏ ରହୁଛି ଘନ କୁହୁଡ଼ି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ 12.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶିବ ବିଶ୍ୱାଳ କନ୍ଧମାଳ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଶିବ, ବର୍ତ୍ତମାନ ସମୟରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଶୀତ ପଡ଼ିଛି ବର୍ତ୍ତମାନ ସମୟରେ କନ୍ଧମାଳରେ କିଭଳି ଭାବରେ ଶୀତ? ଯେତେବେଳେ ବି ଶୀତ ଆସିଥାଏ ଆମେ କନ୍ଧମାଳ ଦାରିଙ୍ଗବାଡ଼ି କଥା ଆଲୋଚନା କରୁ, କନ୍ଧମାଳ କଥା ଆଲୋଚନା କରୁ ପ୍ରଥମେ। ତେଣୁ କନ୍ଧମାଳରେ କିଭଳି ଶୀତ ରହିଛି?
ହଁ ମଧୁସ୍ମିତା, ନିହାତି ଭାବରେ ଦେଖନ୍ତୁ, ଯେତେବେଳେ କନ୍ଧମାଳ ଜିଲ୍ଲାକୁ ଶୀତ ପ୍ରବେଶ କରିଥାଏ ସେତେବେଳେ ସମସ୍ତଙ୍କର ନଜର କନ୍ଧମାଳ ଜିଲ୍ଲା ଉପରେ ରହିଥାଏ, ଯେହେତୁ କନ୍ଧମାଳ ଜିଲ୍ଲା ବିଶେଷ କରି ଶୀତ ପାଇଁ ପ୍ରସିଦ୍ଧ ହୋଇଥାଏ। ବର୍ତ୍ତମାନ ଦେଖନ୍ତୁ, 7ଟା ଅଧା ହେବାକୁ ଆସିଲାନି, ତଥାପି ମଧ୍ୟ ଚତୁଃପାର୍ଶ୍ୱରେ ଘନ କୁହୁଡ଼ି ଲାଗି ରହିଛି ଏବଂ ବର୍ତ୍ତମାନ କିଛି ଦିନ ଧରି ରାତିର ତାପମାତ୍ରା ହ୍ରାସ ପାଇବା ସହିତ ଶୀତର ପରିମାଣ ବୃଦ୍ଧି ପାଇଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କଣ ରହିଛି, କଣ କହିବେ ଆଜ୍ଞା, ଶୀତ କେମିତି କଣ ରହିଛି?
ହ୍ୟାଲୋ, ଶୀତ ସକାଳୁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ବର୍ତ୍ତମାନ ଘନ କୁହୁଡ଼ି ଆକାଶରେ ଘେରି ରହିଛି, ଆଉ ସତେ ଯେମିତି ଲାଗୁଛି ଗୋଟେ ପ୍ରକୃତିର ରାଣୀ ଧଳାର ଗାଲିଚା ସମସ୍ତଙ୍କୁ ବିଛେଇ ଦେଇଛି, ଆଉ ଯାହାଫଳରେ କି ଥଣ୍ଡା ଧରିବନି କନ୍ଧମାଳବାସୀଙ୍କୁ। ଆଉ ଏତେ କୁହୁଡ଼ି ହେଇଛି ଯେ ସକାଳୁ ବର୍ତ୍ତମାନ ଆସିଲେ ଲାଇଟ୍ ନଦେଲେ ଗାଡ଼ି ଚଲେଇ ହଉନି। ବର୍ତ୍ତମାନ ବହୁତ ଭଲ ଲାଗୁଛି, ଆଉ ସମସ୍ତେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛନ୍ତି।
ହଁ, ଦେଖନ୍ତୁ, କନ୍ଧମାଳ ଜିଲ୍ଲାକୁ ସାଧାରଣତଃ ଗଣେଶ ପୂଜା ପରେ ପରେ ଶୀତ ପଳେଇ ଆସେ, କିନ୍ତୁ ଏ ବର୍ଷ ବାତ୍ୟା ମୋନ୍ଥା ପାଇଁ ଶୀତ ଆର ଆଗମନ ଟିକେ ଡେରି ହେଇଛି। ତଥାପି ଖୁବ୍ କମ ଦିନ ଭିତରେ ଏତେ ଥଣ୍ଡା ପଡ଼ିଗଲାଣି ଏବଂ ଘନ କୁହୁଡ଼ି, ଜନଜୀବନ ଅସ୍ତବ୍ୟସ୍ତ। ତେଣୁ ଏଇଥିରେ ମଧ୍ୟ ୟାକୁ ଭ୍ରୂକ୍ଷେପ ନ କରି ମଧ୍ୟ ଆମେମାନେ ଆସୁଛୁ, ଏକ୍ସରସାଇଜ କରୁଛୁ। ବୃଦ୍ଧ ଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ଏକ୍ସରସାଇଜ କରୁଛନ୍ତି ଏବଂ ନିଜକୁ ଫିଟ୍ ରଖୁଛନ୍ତି।
ପ୍ରଥମେ କନ୍ଧମାଳ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜି ଯୋଉ କନ୍ଧମାଳର ଯୋଉ ଶୀତୁଆ ସକାଳ, ବହୁତ ସମସ୍ତେ ବହୁତ ଭଲ ଭାବରେ ଉପଭୋଗ କରୁଛନ୍ତି। ଆଉ ରାସ୍ତା ଦେଖାଯାଉନି, ତଥାପି ମଧ୍ୟ ବହୁତ ସଂଖ୍ୟାରେ ଲୋକମାନେ ଆସି ନିଜର ବ୍ୟାୟାମ ଜାରି ରଖିଛନ୍ତି। ଧନ୍ୟବାଦ।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଶୀତ ଲଗାତାର ଭାବରେ ତାର ପ୍ରକୋପ ବର୍ତ୍ତମାନ ଜାରି ରଖିଛି ଏବଂ ଆଗାମୀ ଦିନରେ ପାଗ ଯଦି ସଫା ରୁହେ ତେବେ ଶୀତର ପ୍ରକୋପ ଅଧିକ ହେବ। ତେବେ କନ୍ଧମାଳ ଜିଲ୍ଲା ସମେତ ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳ ମାନଙ୍କରେ ଘନ କୁହୁଡ଼ି ମଧ୍ୟ ଲାଗି ରହିଛି ଏବଂ ଘନ କୁହୁଡ଼ି ପାଇଁ ଯିବା ଆସିବାରେ ମଧ୍ୟ ଜନସାଧାରଣ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ କନ୍ଧମାଳ ଜିଲ୍ଲା ବର୍ତ୍ତମାନ ଶୀତ ପାଇଁ ପ୍ରସିଦ୍ଧ ଥିବା ବେଳେ ଆଗାମୀ ଦିନରେ ପର୍ଯ୍ୟଟକ ମାନଙ୍କର
ବିଲକୁଲ, ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ବର୍ତ୍ତମାନ ସମୟରେ ଶୀତ ଧୀରେ ଧୀରେ ପଡ଼ିଲାଣି ଏବଂ ଶୀତକୁ ଅନେକ ଉପଭୋଗ ମଧ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ଶିବ, ସେ ସୂଚନା ପାଇଁ। ଶିବ ବିଶ୍ୱାଳ କନ୍ଧମାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିବାର ଏ ସମ୍ପର୍କରେ।